ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଓଡ଼ିଶା Civil Service Preliminary Examination 2022ର admit କାର୍ଡ଼କୁ ରିଲିଜ୍ କରିଦିଆଯାଇଛି। ତ ଏହି ଆଡ଼ମିଟ୍ କାର୍ଡ଼କୁ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଡାଉନଲୋଡ଼୍ କରିପାରିବେ ଏବଂ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି, ଆପଣମାନେ କେମିତି ଦେଖିପାରିବେ, ଏହି ଭିଡ଼ିଓରେ ଆପଣମାନେ ସମସ୍ତ ସୂଚନା ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ opsc.gov.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ OPSCର ଅଫିସିଆଲ ପେଜ୍କୁ ଆସିଗଲେ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି ହ୍ୱାଟ୍ସ ନ୍ୟୁ ଏବଂ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ 11 ଅକ୍ଟୋବର 2023ରେ ଆପଣମାନଙ୍କୁ OPSC ତରଫରୁ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଥିଲା। ଦେଖିପାରୁଥିବେ ଲେଖା ହୋଇଛି, "Download admission certificate and instruction to candidate for OCS preliminary examination 2022." Advertisement number ଦିଆଯାଇଛି ଏବଂ ଏଠାରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଭ୍ୟୁ PDF ଏବଂ ଗୋଟିଏ ଡାଉନଲୋଡ୍ ଆଡ଼ମିସନ୍ ସାର୍ଟିଫିକେଟ୍। ଯଦି ଆପଣମାନେ ଭ୍ୟୁ PDF ଉପରେ କ୍ଲିକ୍ କରିବେ, ଆପଣମାନଙ୍କର କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି, ତ ଆପଣମାନେ ଭଲ ଭାବରେ ଦେଖିପାରିବେ। ତ ଏଠାରେ ଆମେ ଦେଖିବା ଆମର ଆଡ଼ମିଟ୍ କାର୍ଡ଼ ବା ଆଡ଼ମିସନ୍ ଲେଟରକୁ କେମିତି ଡାଉନଲୋଡ୍ କରିପାରିବା। ସେଥିପାଇଁ ଆମେ ଏଠାରେ ଡାଉନଲୋଡ୍ ଆଡ଼ମିସନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି PPSAN number ଏବଂ ତାପରେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି ଡେଟ୍ ଅଫ୍ ବାର୍ଥ। ତ ପ୍ରଥମେ ଆପଣମାନେ ଏହି ବକ୍ସରେ PPSAN number type କରନ୍ତୁ। କେଉଁଠୁ ଆପଣମାନେ PPSAN number ପାଇବେ ନା, ଆପଣମାନେ ଫାଷ୍ଟ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହୋଇଛି, "To know your PPSAN number, login here." ତ ଏଠାରେ ଆପଣମାନେ ଏଇ ଯେଉଁ ଲଗ୍ଇନ୍ here ଲେଖା ହୋଇଛି, ତ ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣମାନଙ୍କର ଏହି ବକ୍ସରେ ୟୁଜର ନେମ୍ ଫିଲ୍ଅପ୍ କରିଦେବେ, ତାପରେ ପାସୱାର୍ଡ଼ ଫିଲ୍ଅପ୍ କରିଦେବେ। ତାପରେ ଏଠାରେ ଆପଣମାନେ ଏଇ ଯେଉଁ କ୍ୟାପଚା ଦିଆଯାଇଛି, ତ ଏଇ କ୍ୟାପଚାଟିକୁ ଆପଣମାନେ ଫିଲ୍ଅପ୍ କରିଦେବେ ଏବଂ ତାପରେ ଏଠାରେ ଆପଣମାନେ ଲଗ୍ଇନ୍ କରିଦେବେ। ଯଦି ଆପଣମାନେ ଆପଣମାନଙ୍କର ୟୁଜର ID, password ଜାଣିପାରୁନାହାନ୍ତି, ଭୁଲି ଯାଇଛନ୍ତି, ତେବେ ଆପଣମାନେ ଫରଗଟ୍ ପାସୱାର୍ଡ଼ କରିକି ଆପଣମାନେ ମଧ୍ୟ ଆପଣମାନଙ୍କର ୟୁଜର ID ଏବଂ ପାସୱାର୍ଡ଼ ପାଇପାରିବେ। Forgot password, forgot user ID, ଯେଉଁଟା ଭୁଲି ଯାଇଛନ୍ତି, ଆପଣମାନେ ସେଇ ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ଏବଂ ବର୍ତ୍ତମାନ ଆମେ ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ଆପଣମାନଙ୍କର ଫଟୋ ଶୋ କରୁଛି ଏବଂ ତାପରେ ଦେଖିପାରୁଥିବେ ଇମେଲ୍ ID ଗୋଟିଏ ଶୋ କରୁଛି, ଆପଣମାନଙ୍କର ଇମେଲ୍ ID। ତାପରେ ଦେଖିପାରୁଥିବେ ତଳକୁ PPSAN ବୋଲି ଲେଖା ହୋଇଛି ଗୋଟିଏ। ତାର ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ନମ୍ବର ଦିଆଯାଇଛି। ତ ଏହି ନମ୍ବର ଗୁଡ଼ିକୁ ଆପଣମାନେ କପି କରିଦିଅନ୍ତୁ। କପି କଲା ପରେ ଆପଣମାନେ ଏଇ ପେଜ୍ଟିକୁ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି PPSAN number. ତ ଏଠାରେ ଏହି ବକ୍ସରେ ଆପଣମାନଙ୍କର PPSAN ନମ୍ବରଟିକୁ ଯେଉଁ କପି କରିଥିଲେ, ସେଟାକୁ ପେଷ୍ଟ କରିଦିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ମେନସନ୍ କରନ୍ତୁ। ଯାହା ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ କରିଦିଅନ୍ତୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଗୋଟିଏ ଫର୍ମାଟ୍ ଦିଆଯାଇଛି। ଫାଷ୍ଟ ଡେଟ୍ ମେନସନ୍ କରିବେ, ତାପରେ ମନ୍ଥ, ତାପରେ ଇୟର୍। ବୁଝିପାରିଲେ? ଏଇଭଳି ଫର୍ମାଟ୍ରେ ଆପଣମାନେ ମେନସନ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି your exam centre. ଆପଣମାନଙ୍କର କେଉଁ ଏକ୍ଜାମ୍ ସେଣ୍ଟରରେ ଆପଣମାନେ ପରୀକ୍ଷା ଦେବେ, ତ ସେଇ ଏକ୍ଜାମ୍ ସେଣ୍ଟରଟି ଏଠାରେ ଆପଣମାନଙ୍କୁ ଶୋ କରୁଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, "Click here to download the instruction to candidates." ତ ଏଠାରେ ଆପଣମାନେ ଯଦି କ୍ଲିକ୍ କରିବେ, ଆପଣମାନଙ୍କର ଗୋଟିଏ ଇନଷ୍ଟ୍ରକ୍ସନ୍ ଡାଉନଲୋଡ଼ ହେଇଯିବ ଏବଂ ସେଇ ଇନଷ୍ଟ୍ରକ୍ସନ୍ଟିକୁ ଡାଉନଲୋଡ଼ କରିସାରିବା ପରେ ଆପଣମାନଙ୍କର କ'ଣ କ'ଣ ସବୁ ଧରିକି ଯିବେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ, ତ ଆପଣମାନେ ଭଲ ଭାବରେ ଦେଖିନେବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଏହିଭଳି ଭାବରେ ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଭଲ ଭାବରେ ଚେକ୍ କରିନେବେ ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ। ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର କାର୍ଡ଼, କ'ଣ କ'ଣ ସବୁ ଆପଣମାନଙ୍କର ଅରିଜିନାଲ୍ ID ଧରିକି ଯିବେ ଏବଂ ଆପଣମାନଙ୍କର ଫଟୋଗ୍ରାଫ ନେଇକି ଯିବେ। ତ ଏଠାରେ ଆପଣମାନେ ଟିକେ ଭଲ ଭାବରେ ଚେକ୍ କରିନେବେ ଏବଂ ଏଇସବୁ ଡିଟେଲ୍ସ ଆପଣମାନେ ଭଲ ଭାବରେ ଚେକ୍ କରିସାରିବା ପରେ ଆପଣମାନେ ଏଇ ପେଜ୍ଟିକୁ ବ୍ୟାକ୍ କରିଦେବେ ଏବଂ ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି, "Click here to download the admission certificate." ତ ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ କିଭଳି ଭାବରେ ଡାଉନଲୋଡ଼ କରିପାରିବେ।
ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।